ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼୍ମା ଆର୍ଟିକିଲ୍ସ। ଆର୍ଟିକିଲ୍ସରେ କାଣା କାଣା ଲାଗ୍ସି ପିଲାମାନେ? ଆର୍ଟିକିଲ୍ସରେ ଏ, ଏନ୍ ଏବଂ ଦି ତିନିଟା ଲାଗ୍ବା। କ'ଣ କ'ଣ ଲାଗ୍ବା? ଏ, ଏନ୍ ଆଉ the. A and the are called article. Articles କାହାକେ କହେମା ଆମେ? ଏ, ଏନ୍ ଆର୍ ଦି କି ତିନିଟାକେ ଆର୍ଟିକିଲ୍ସ। ପିଲାମାନେ, ଗୋଟେ କଥା ମୁଁ କହିବି, ମନେ ରଖିଥିବ ଯେ ସେ ଏନ୍ଟା କେଉଁଠି ଲାଗେ। ଏନ୍ଟା ପିଲାମାନେ ଦେଖ, ଏ କେଉଁଟା ଲେଖୁଛି ଦେଖ, E I O U, A E I O U ଯେଉଁ ଶବ୍ଦରେ ଥିବ ତାର ସାମ୍ନାରେ କ'ଣ ହେବ ନା ଏନ୍ ଲାଗିବ। ମନେ କରାଯାଉ, ମନେକର ମୁଁ ଲେଖିଲି, ଦେଖ ପିଲାମାନେ, ମୁଁ କ'ଣ ଲେଖିଲି? E G G. E G G କ'ଣ ପିଲାମାନେ? ଇ ଜି ଜି ଯେଉଁ ଲେଖିଲି ମୁଁ, ଏଇଟା ଇ ଜି ଜି ହେଉଛି, ଦେଖ, ଇ ଜି ଜି କହିଲେ ଏକ। ଏକ ଆଗରେ କ'ଣ ଅଛି? ଏଇଟା ଇ ଅଛି। ଇର ସାମ୍ନାରେ କ'ଣ, ମୁଁ ତୁମକୁ କହିଥିଲି ନା, ଏ I O U ଯଦି ଥିବ ସେନେ କ'ଣ ଲାଗିବ? ଏନ୍ ଲାଗିବ। ତ ଏବେ କ'ଣ ହେଲା? ଏଇଠି ଆମେ କ'ଣ ଲଗେଇବା? ଏକ ଇ ଅଛି, ତ ଆମେ ଏଇଠି ଏ ଏନ୍ ଲଗେଇବା, ଏନ୍ ଏଗ୍ ହେବ। ଭଲ ଜାଣିପାରିଲ? ଯଦି ଆମେ ଏଠି ଲେଖିଲା ମେପ୍, ମନେ କରାଯାଉ ଆମେ MAP map ଲେଖିଲା। ଦେଖ ପିଲାମାନେ, ଏଠି କ'ଣ ଅଛି? ଏମ୍ ଅଛି। ଏମ୍ ଯଦି ଅଛି ଏଠି, ତାହେଲେ ଦେଖ, A E I O U, M ନାହିଁ, ତ ଏଠି ଆମେ କ'ଣ ଲେଖିବା? ଏ ମେପ୍ ଲେଖିବା। ହେଲା, ବୁଝିଗଲ? ଦେଖ, ସେମିତି କେମିତି ଲେଖା ହେଇଛି ଦେଖ, ଏନ୍ ଏଗ୍, ଏନ୍ ଇଗଲ୍। କାହିଁ ଲାଗି ଏନ୍ ଅମ୍ବ୍ରେଲା। କାହିଁକି ପିଲାମାନେ? ଇ, ଇ ଆଉ you. ଦେଖ, ଇ ବି ଅଛି, ଇ ଅଛି, you ଅଛି। ଏଇଠି ଆମେ କ'ଣ ଲେଖିବା ନା ଏଇନେ ଆମେ ଏନ୍, ସେଥିପାଇଁ ଆମେ ଏନ୍ ଲଗେଇଲା। ଏଠି ଦେଖ କ'ଣ ଲେଖା ହେଇଛି? ମେପ୍ କଣ୍ଟ୍ରି ବୁକ୍ସ ଲେଖା ହେଇଛି। ତ ମେପ୍ ଦେଖ, ଏମ୍ ଅଛି, ସିରେ ସି ଅଛି ଆଉ ବି ଅଛି, ଏମ୍ ସି ବି। ଦେଖ ପିଲାମାନେ, ଏଠି ଏମ୍ ନାହିଁ, ସି ବି ନାହିଁ କି ବି ବି ନାହିଁ, ତ ଏଠି ଆମେ କ'ଣ ଲଗେଇଛୁ? ଏ ଲଗେଇଛୁ। ହେଲା, ଆଉ ଗୋଟେ କଥା ପିଲାମାନେ ଭଲ ଭାବରେ ମନେ ରଖିଥିବ। ଦେଖ, ଏଠି କ'ଣ ଲେଖା ହେଇଛି? A and an are not used with uncountable noun. ଯେଉଁ ଜାଗାରେ ଆମେ ଗଣିପାରିବା ନାହିଁ। ଅନକାଉଣ୍ଟେବୁଲ୍ କହିଲେ କ'ଣ ପିଲାମାନେ? ଅନକାଉଣ୍ଟେବୁଲ୍ କହିଲେ ଆମେ ଯାହାକୁ ଗଣିପାରିବା ନାହିଁ। ତ ପିଲାମାନେ ଦେଖ, ଏଇଠି କ'ଣ ଲାଗିବ? ଏ ଲାଗିପାରିବ ନାହିଁ କିମ୍ବା ଏନ୍ ମଧ୍ୟ ଲାଗିପାରିବ ନାହିଁ କିମ୍ବା ଏ ମଧ୍ୟ ଲାଗିପାରିବନି। କାହିଁକି? ଆମେ ଦେଖ, ୱାଟରକୁ ଗଣିପାରିବା ନାହିଁ, ହନେଷ୍ଟିକୁ ଗଣିପାରିବା ନାହିଁ, ମିଲ୍କକୁ ମଧ୍ୟ ଗଣିପାରିବା ନାହିଁ, ଆମ ଦ୍ୱାରା ଗଣିବା ସମ୍ଭବ ନୁହଁ। ତେଣୁକରି ଆମେ କ'ଣ କରିବା? ଏ ଜାଗାରେ କ'ଣ ଲଗାଇବା? ଦି ଲଗାଇବା। ଏ ଏନ୍ ଆମେ ଲଗାଇ ପାରିବା ନାହିଁ। ଯେଉଁ ତିନି ପ୍ରକାର ଆର୍ଟିକିଲ୍ସ ଥିଲା, କ'ଣ କ'ଣ? ଏ, ଏନ୍ ଆଉ ଦି। ସେଇଥି ମଧ୍ୟରୁ ଦେଖ, ଏ କେଉଁଠି ଲାଗିବ ଜାଣିପାରିଲା, ଏନ୍ କେଉଁଠି ଲାଗିବ ଜାଣିପାରିବ, ଦି କେଉଁଠି ଲାଗିବ ଜାଣିପାରିବି ପିଲାମାନେ? ଏଇଠି ଦି ଲାଗିବ। ହେଲା, ଯେଉଁଟା ଅନକାଉଣ୍ଟେବୁଲ୍ ନାଉନ୍, ମନେ ରଖିଥାଅ। ହେଲା, ଯେଉଁମାନେ ନୂଆ ଅଛ, ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବ ଓ ନୋଟିଫିକେସନ୍କୁ ଦବାଇ ଦେବ, ଯାହାଦ୍ୱାରା ନୂଆ ନୂଆ ଏପରି ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ, ସହଜରେ ତୁମେମାନେ ଜାଣିପାରିବ।